ସୈନିକ ତୋଳିଛନ୍ତି ଭାରତ ମାତା ମନ୍ଦିର। ଆମ ରାଜ୍ୟରେ ଏମିତି ଏକ ଅଞ୍ଚଳ ରହିଛି, ଯେଉଁଠି ଦେଶ ମାତୃକାର ଜୟଗାନ ତିଆରି ପାଇଁ ହୋଇଛି ମନ୍ଦିରଟିଏ। ଆଉ ଯେଉଁ ମନ୍ଦିରଟି ମୂର୍ତ୍ତି ପୂଜାର ପରମ୍ପରା ନାହିଁ, ସେଠାରେ ଅଖଣ୍ଡ ଦେଶଭକ୍ତିର ନିଦର୍ଶନ ପାଇଁ କେବଳ ଶହୀଦର ବୀର ଯବାନମାନଙ୍କର ଗାଥା ପ୍ରଚାରିତ ହୋଇଥାଏ। ଓଡ଼ିଶାରେ ଏକମାତ୍ର ସ୍ଥାନ ଦେଖିବାକୁ ମିଳେ ଏହି ଭାରତ ମାତା ମନ୍ଦିର। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିକୁଦାରେ ରହିଛି ଭାରତ ମାତା ମନ୍ଦିର। ଆପଣମାନେ ନିଶ୍ଚୟ ଅନେକ ମନ୍ଦିର ଦେଖିଥିବେ ଏବଂ ସେଠାରେ 33 କୋଟି ଦେବାଦେବୀଙ୍କ ଭିତରୁ କୌଣସି ନା କୌଣସି ଦେବାଦେବୀଙ୍କ ବିଗ୍ରହ ପୂଜା ପାଉଥାଏ। କିନ୍ତୁ ଭାରତ ମାତା ମନ୍ଦିର ରହିଛି ଭାରତ ମାତା ମନ୍ଦିର। ଆପଣମାନେ ନିଶ୍ଚୟ ଅନେକ ମନ୍ଦିର ଦେଖିଥିବେ ଏବଂ ସେଠାରେ 33 କୋଟି ଦେବାଦେବୀଙ୍କ ଭିତରୁ କୌଣସି ନା କୌଣସି ଦେବାଦେବୀଙ୍କ ବିଗ୍ରହ ପୂଜା ପାଉଥାଏ। କିନ୍ତୁ ଭାରତ ମାତା ମନ୍ଦିର ମୂର୍ତ୍ତି ପୂଜା ପରମ୍ପରା ଦେଖିବାକୁ ମିଳିନଥାଏ। ଏହି ମନ୍ଦିରରେ ମାତୃଭୂମି ପାଇଁ ଯୁଦ୍ଧ କ୍ଷେତ୍ରରେ ପ୍ରାଣବଳି ଦେଉଥିବା ବୀର ଯବାନଙ୍କ ମାନଙ୍କର ବୀରତ୍ୱର କାହାଣୀ ପ୍ରତିଫଳିତ ଦେଖିବାକୁ ମିଳେ। ବାଲିକୁଦାର ରାଇଚନ୍ଦ୍ର ସାହୁ ନିଷ୍ପତ୍ତି ନେଇଥିଲେ କି ଏମିତି ଏକ ମନ୍ଦିର ତିଆରି କରିବା ପାଇଁ। ମନ୍ଦିର ଚାରିପାଖରେ ବିଭିନ୍ନ କାରୁକାର୍ଯ୍ୟ ରହିଛି। ଏମିତିକି ଜାତୀୟ ପକ୍ଷୀ ମୟୂରକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି ଓ ଜ୍ୟୋତିର୍ବିନ୍ଦୁ ଆକାରରେ ରଖାଯାଇଛି। ମନ୍ଦିର ପୂଜା ପାଉଛନ୍ତି। ଫୌଜ ରାଇଚନ୍ଦ୍ର ନିଜସ୍ୱ ରୋଜଗାର ଅର୍ଥରେ ମନ୍ଦିର ତିଆରି କରିଛନ୍ତି। ଏଠାରେ ଏତେ ବଡ଼ ମନ୍ଦିର ଅଛି ସତ, କିନ୍ତୁ ସରକାରଙ୍କ ନଜର ଆଢୁଆଳରେ ଏହି ଭବ୍ୟ ମନ୍ଦିରଟି ରହିଯାଇଛି। ଯଦି ସରକାର ଏହି ମନ୍ଦିର ପାଇଁ ଆର୍ଥିକ ଅନୁଦାନ ଯୋଗାଇ ଦିଅନ୍ତେ, ତେବେ ଖୁବ୍ ଭଲ ହୁଅନ୍ତା, ଯାହାକି ଆଜିର ଯୁବ ସମାଜ ଜାତୀୟତାବାଦୀ ଚିନ୍ତାଧାରା ଅନୁପ୍ରାଣିତ ହେବାକୁ ଥିବା ଅଧିକ ପ୍ରୋତ୍ସାହିତ ହୋଇପାରନ୍ତେ। ସାଲେପୁରରୁ ମହେଶ ବେହେରାଙ୍କ ରିପୋର୍ଟ, J4 news.